ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ଆକ୍ଚୁଆଲି ରେୟାନ୍ସର, ମୁଁ ଆପଣଙ୍କୁ କହିଥିଲି ନା ରେୟାନ୍ସର ଏକ୍ଜାମ୍ ଚାଲିଛି। ତ ତା'ର ଦୁଇଟା ଏକ୍ଜାମ୍ ସରିଲାଣି। ଆଜି ତା'ର hand writing and spelling test ଥିଲା। ତ ତା'ର ଏକ୍ଜାମ୍ ସରିଲାଣି, ସେ ଏବେ ଖେଳୁଛି। ଆଉ ଏବେ ମୁଁ ଯାଉଛି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଆପଣଙ୍କ ସହିତ ମୋ ଲଞ୍ଚ କ'ଣ କରୁଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ହେଲା ଚିଙ୍ଗୁଡ଼ି ଆସିଛି, ତ ଚିଙ୍ଗୁଡ଼ିର ନର୍ମାଲ୍ ତରକାରୀ କରିବି। ଆଉ ଚୁନା ମାଛ କିଛି ଆସିଛି, ତ ତାକୁ ମୁଁ ଜଷ୍ଟ ଭାଜିଦେବି ତାକୁ। ତ ଚିଙ୍ଗୁଡ଼ିର ତ ନର୍ମାଲ୍ ତରକାରୀ ଆପଣମାନେ ଜାଣିଛନ୍ତି, ତ ମୁଁ କିଛି ତା'ର ରେସିପି ସେୟାର କରୁନି। ଆକ୍ଚୁଆଲି ରେୟାନ୍ସର ଚିଙ୍ଗୁଡ଼ି ବହୁତ ପସନ୍ଦ, ଚିଙ୍ଗୁଡ଼ି ଆଉ ଚିକେନ୍। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ଆପଣଙ୍କ ଭ୍ୟୁଜ୍ ଦିଅନ୍ତୁ, ଏଇଟା ଠିକ୍ ନା ନାହିଁ। ତ ଏବେ ଦେଖନ୍ତୁ, 2 ଇୟର୍ସ ହେଲାଣି କୋଭିଡ଼ ପାଇଁ, ତ ମାନେ ସବୁ ମାନେ ଲାଇଫ୍ରେ ସବୁ ଜିନିଷ ମାନେ କେମିତି ଗୋଟେ ଷ୍ଟପ୍ ହେଲା ଭଳିଆ ଅଛି। ତ ବେସିକାଲି ଅଧିକ ସଫର ହେଉଛନ୍ତି ଷ୍ଟୁଡ଼େଣ୍ଟସ୍ ମାନେ, ଛୁଆମାନେ। ତ ମୋ ଛୁଆମାନଙ୍କର 2 ବର୍ଷ ହେଲାଣି ସେମାନେ ସ୍କୁଲ ଯାଉନାହାନ୍ତି, ତ ସେମାନେ ଅନଲାଇନ୍ କ୍ଲାସେସ୍ କରୁଛନ୍ତି। ଯେଉଁ ପିଲାମାନେ ତ ମାନେ actually 2 years, 2.5 years, ସେମାନେ ତ ସ୍କୁଲ ବି ଯାଇପାରୁନାହାନ୍ତି। ତ ତାଙ୍କର ବି ମାନେ ଏଜ୍ରେ ବି ମାନେ ତାଙ୍କ ଯେଉଁ ପିରିୟଡ଼ରେ ସ୍କୁଲ ଆଡ଼ମିସନ୍ ହେବା କଥା, ସେଇ ପିରିୟଡ଼ରେ ହେଇପାରୁନି। ତ ପିଲାମାନେ ଆକ୍ଚୁଆଲି ବହୁତ ହିଁ ସଫର ହେଉଛନ୍ତି। ତ ଆପଣମାନେ କୁହନ୍ତୁ, ଯେଉଁ ଅନଲାଇନ୍ କ୍ଲାସେସ୍ ହେଉଛି ପିଲାଙ୍କର, ତ ଅନଲାଇନ୍ କ୍ଲାସ୍ କ'ଣ ଏନଫ୍ ହେଲା ପିଲାମାନଙ୍କର ନଲେଜ୍ ଗେନ୍ କରିବା ପାଇଁ? ତ ପିଲାମାନଙ୍କର ଆକ୍ଚୁଆଲି ବହୁତ, ସେମାନଙ୍କ ତ ଫିଜିକାଲି, ମେଣ୍ଟାଲି ବହୁତ ସଫର ହେଉଛନ୍ତି। ତ ସ୍କୁଲ ଗଲେ ସେମାନଙ୍କର ଖାଲି ହେଲା ସେମାନେ ପାଠ ପଢ଼ାରେ ଏଙ୍ଗେଜ୍ ରହିବେ ତା ନୁହେଁ, ସ୍କୁଲରେ ସେମାନେ ପାଠ ପଢ଼ାରେ ବି ଏଙ୍ଗେଜ୍ ରହିବେ, ତ ଡିଫରେଣ୍ଟ ଆକ୍ଟିଭିଟିଜ୍ରେ ବି ଏଙ୍ଗେଜ୍ ରହିବେ, ତ ଡିସିପ୍ଲିନ୍ ଶିଖନ୍ତି ଆଉ ଗୋଟେ କରିକୁଲମ୍ରେ ରୁହନ୍ତି। ଷ୍ଟୁଡ଼େଣ୍ଟ ଟିଚର୍ ଗୋଟେ ରିଲେସନସିପ୍ ଡେଭଲପ୍ କରେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁତ ଜିନିଷ ସେୟାର କରନ୍ତି। ତ ଫ୍ରେଣ୍ଡସ୍ମାନଙ୍କ ସହିତ ତାଙ୍କର ଗୋଟେ ଅଲଗା ଟାଇପ୍ର ଇନଫର୍ମାଲ୍ ରିଲେସନସିପ୍ ରହେ।
ତ ଏଇସବୁ ଜିନିଷ ଗୁଡ଼ାକ ଏଇ 2 ଇୟର୍ସ ହେଲା ମିସ୍ ହେଇଗଲାଣି। ଆଉ ପିଲାମାନଙ୍କ ଭିତରେ ନା ବହୁତ ମାନେ ନେଗେଟିଭ୍ ଜିନିଷ ଡେଭଲପ୍ କରୁଛି, ଯେମିତି ଚିଡ଼ଚିଡ଼ା ନେଚର୍ ଆଉ ବହୁତ ଇରିଟେଡ଼୍ ହେଇଯାଉଛନ୍ତି ପିଲାମାନେ। କୁଆଡ଼େ ମାନେ ନର୍ମାଲ୍ ଲାଇଫ୍ ଭଳିଆ ମାନେ ୱିକେଣ୍ଡରେ କୁଆଡ଼େ ଠିକ୍ସେ ଯାଇପାରୁନାହାନ୍ତି। ତ ପିଲାଙ୍କର କହିବାକୁ ଗଲେ ବହୁତ ପିଲାମାନେ ବହୁତ ସଫର୍ ହେଉଛନ୍ତି। ତ ଏଇପରି ଯେମିତି ଯଦି ଏଇ 2 ଇୟର୍ସ ଯେମିତି ଆଉ ଯଦି କଣ୍ଟିନ୍ୟୁ ରହେ ଏମିତି 3-4 ଇୟର୍ସ ଯଦି ଏମିତି ବନ୍ଦ ରହିବ ସ୍କୁଲ, ତାହେଲେ ପିଲାମାନେ ବହୁତ ସଫର୍ ହେବେ। ତ ଆପଣମାନେ କୁହନ୍ତୁ, ଆପଣମାନେ ଏଇ ଯେଉଁ କୋଭିଡ଼ ପିରିୟଡ଼ରେ ଆପଣଙ୍କ କିଡ଼୍ସମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? ବେସିକାଲି ଯେଉଁମାନେ ନର୍ସରୀ, LKG, UKGରେ ରହିଛନ୍ତି ଆଉ ଯେଉଁମାନେ 9 10th ପିଲା, ତ ଏଇ ଏଜ୍ ଗ୍ରୁପ୍ର ପିଲା ଗୁଡ଼ାକ ବହୁତ ହି ସଫର୍ ହେଉଛନ୍ତି। କାରଣ ଏଇ ଯେଉଁମାନେ ନର୍ସରୀ, LKG, UKG ବା ଷ୍ଟାଣ୍ଡାର୍ଡ଼ 1କୁ ଏବେ ଯାଇଛନ୍ତି, ତ ସେମାନେ ଅନଲାଇନ୍ କ୍ଲାସ୍ରୁ ସେମାନେ କ'ଣ ଜିନିଷଟା ଗେନ୍ କରିବେ? ତ ଅନଲାଇନ୍ କ୍ଲାସ୍ରୁ ସେମାନଙ୍କୁ ମାନେ ସେମାନେ ଏତେ ଆକ୍ୱେଣ୍ଟେଡ଼୍ ବି ନୁହଁ ଅନଲାଇନ୍ କ୍ଲାସେସ୍ ସହିତ। ତ ସେମାନେ ତ ପାଠ ପଢ଼ନ୍ତିନି, ତାଙ୍କ ସହିତ ପ୍ୟାରେଣ୍ଟସ୍ ପାଠ ପଢ଼ନ୍ତି। ତ ସେମାନଙ୍କୁ କ'ଣ, ସେମାନେ ନିଜର ମାନେ କେମିତି ଲେଖିବେ, ପଢ଼ିବେ, ସେଇ ଜିନିଷଟା ତାଙ୍କର ଡେଭଲପ୍ ଏପର୍ଯ୍ୟନ୍ତ ହେଇନି। ତ ଆଉ ଯେଉଁମାନେ 9, 8, 9, 10, ସେମାନଙ୍କର ସେଇଟା ହେଲା ମାନେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବାର ପୁରା ମାନେ ମେନ୍ ପିରିୟଡ଼। ବଟ୍ ଏଇ ପିରିୟଡ଼ରେ ସେମାନେ ହେଲା ଅନଲାଇନ୍ରେ କ୍ଲାସେସ୍ କଲେ, ଅନଲାଇନ୍ରେ ଘରେ ବସିକି ଏକ୍ଜାମ୍ ଦେଲେ। ତ ଏଇଥିରେ ଏଇଟା କିନ୍ତୁ ଠିକ୍ ଜିନିଷ ନୁହଁ। ତ ସେମାନେ ଫେୟାର୍ ନୁହଁ। ତ ସେମାନେ ସେମିତି ଏତେ ସିରିୟସ୍ ହେଇକି ପାଠପଢ଼ା ରହିବନି। ତ ଏଇ ଜିନିଷ ଗୁଡ଼ାକ ମାନେ ବହୁତ ହି ମାନେ ପ୍ୟାଥେଟିକ୍ ହେଉଛି। ପିଲାମାନଙ୍କର ଫ୍ୟୁଚର୍ କ'ଣ ହେବ ଭାବିଲା ବେଳକୁ ବହୁତ ହିଁ ଡର ଲାଗୁଛି। ତ ପାଠପଢ଼ା ତ ପାଠପଢ଼ା, ତା ସହିତ ପିଲାଙ୍କର ଅଲଗା ସବୁ ମାନେ ଆକ୍ଟିଭିଟିଜ୍, ଅଲଗା ସବୁ ମାନେ ଜିନିଷରେ ବି ମାନେ ତାଙ୍କର ଇଫେକ୍ଟ ପଡ଼ୁଛି। ତ ଆପଣମାନେ ଏଇଥିରେ ମତ ଦିଅନ୍ତୁ କି ଆପଣମାନେ ବି ଆପଣଙ୍କ କିଡ଼୍ସରେ ଏମିତି ଟାଇପ୍ର ଜିନିଷ ଆପଣ ମାର୍କ କରୁଛନ୍ତି କି ଆପଣ ବି ଭାବୁଛନ୍ତି କି ପିଲାମାନେ ଏଇ କୋଭିଡ଼ ପିରିୟଡ଼ ପାଇଁ ବହୁତ ହି ସଫର୍ ହେଉଛନ୍ତି? ତ କମେଣ୍ଟ କରିକି ମୋତେ ସିଓର ଜଣାଇବେ। ସୋ ଦେଖନ୍ତୁ ରେୟାନ୍ସ କେମିତି ଏଠି ଖେଳୁଛି। ଏଇ ତମେ ଦି ଜଣ ଟିକେ ଯୋଉ ଗୀତ ଗାଇଲ, କ'ଣ ତ ସେ ଗୀତଟା, ବଚପନ କା ପ୍ୟାର, ଟିକେ ଗାଇଲ। ଗାଇଲ ତ ନା? ଆସୁଛି ତମକୁ? ହଁ, ଦି ଜଣ ମିଶିକି ଜାନେ ମେରି ଜାନେ।
जाने मेरी जाने बचपन का प्यार मेरा।
ଏଇଠି ପଛକୁ ଚାଲ, ପଛକୁ ଚାଲ। ହଁ, ସେଇଠି ଗୋଟେ ଜାଗା ଠିଆ ଆଉ ଡ୍ୟାନ୍ସ କରି ଗାଅ, ଡ୍ୟାନ୍ସ କରି।
बचपन का प्यार है जाने मन जाने मेरा।
ତା
बचपन का प्यार मेरा भूल नहीं जाना।
ହୁଁ, ହସି ହସି ଗାଅ।
जाने मेरी जाने मन, बचपन का प्यार मेरा भूल नहीं जाना रे, जाने रे, बचपन का प्यार मेरा भूल नहीं जाना रे।
ସାଇ, ତୁ ଗୋଟେ ଗୀତ ଗାଇଲୁ।
ଜାନେ ମନ।
ଭଲ ନା, ଆଉ ଯାହା ଆସୁଛି ଗୋଟେ ଗୀତ ଗା।
ଜାନେ ମନେ।
ଆଉ କ'ଣ ଗାଉନୁ? ତୋର ଭଲ ଗୀତ ଆସେ, ଗୋଟେ ଭଲ ଗୀତ ଗା।
ଗଛକୁ ପବନ ଦଉଛି।
ଗା, ଯାହା ଆସୁଛି ଗା ନା।
तेरा मेरा केरा है, वन में टू में हो गया तेरा मेरा प्यार।
ହେଇଗଲା? ହଁ। ତ ଚିଙ୍ଗୁଡ଼ି ପଡ଼ିଗଲା। ଆଉ ଟିକେ ସମୟ ତାକୁ ଫୁଟିଗଲା ପରେ, 5 ମିନିଟ୍ସ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା, ତାପରେ ବନ୍ଦ କରିଦେବା। ତ ଚିଙ୍ଗୁଡ଼ି ତରକାରୀ ହେଇଗଲା। ତ ଏଇପଟେ ଚୁନା ମାଛ ଭଜା ହେଇଯାଇଛି ଆଉ ଭାତ। ସୋ ଆଜିର ଲଞ୍ଚରେ ରହିଲା ଆମର ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ଚୁନା ମାଛ ଭଜା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। Thank you, bye bye, take care.